ଆଜି ରିଲିଜ୍ ହେଉଛି ଓଡ଼ିଆ ଚଳଚ୍ଚିତ୍ର ବାଳ the rhythm of life. Tarang cine ପ୍ରଡକ୍ସନର ଏହି ନୂଆ ଚଳଚ୍ଚିତ୍ରର ପ୍ରିମିୟର ଶୋ ଆଜି କଟକ ଜୟଶ୍ରୀ ସିନେମା ହଲ୍ରେ ହେବ।
ପିଲାଟିଏ ଜନ୍ମ ହେଲା ବେଳେ ତା ପାଟିରେ ହୁଏତ ଦାନ୍ତ ନଥାଇପାରେ, କିନ୍ତୁ ତା ମୁଣ୍ଡରେ ବାଳ ଥାଏ।
ଏହି ଚଳଚ୍ଚିତ୍ରରେ ଲିଡ୍ରେ ଅଛନ୍ତି ସମୀର, ଦିବ୍ୟା ଓ ଅନନ୍ୟା।
ଏଇଥିପାଇଁ ଯେ ଈଶ୍ୱରଙ୍କ ଦୃଷ୍ଟିରେ ଏ ଦୁନିଆରେ ସମସ୍ତେ ସୁନ୍ଦର ଦିଶିବେ।
ଏହାର ନିର୍ଦ୍ଦେଶନା ଦେଇଛନ୍ତି ଅମର ପତି। ବାଳ ଶରୀରର ଏକ ଅଙ୍ଗ ହୋଇଥିବାରୁ ଚନ୍ଦାଙ୍କୁ ଭିନ୍ନକ୍ଷମ ମାନ୍ୟତା ସହିତ ସମସ୍ତ ସୁବିଧା ମିଳିବାର ଯଥାର୍ଥତା ଦର୍ଶାଇ ଚଳଚ୍ଚିତ୍ରର କାହାଣୀ ପ୍ରସ୍ତୁତ କରାଯାଇଛି।
ଆଉ ସେଇ ବାଳ ଯେତେବେଳେ କୌଣସି କାରଣରୁ ଅକାଳରେ ଝଡ଼ିଯାଏ,
2018 ଅକ୍ଟୋବର 5ରେ ଏହି title Utkal cine chamber of କମର୍ସରେ ପଞ୍ଜୀକରଣ କରାଯାଇଥିଲା। ଗତ ମାସରେ ଏହାର ଟ୍ରେଲର ମଧ୍ୟ ସେନ୍ସର ସାର୍ଟିଫିକେଟ୍ ପାଇସାରିଛି। ଏହି ସିନେମାରେ ସ୍ୱର୍ଗତ ଅଭିନେତା ସଲିଲ ମିତ୍ର ଅଭିନୟ କରିଛନ୍ତି।
ଏ ଦଇତାରି, ଏବେ ଛାଟିଯିବ ପୁଅ ତୋର ହିରଗିରି।
ଗୋଟେ ଅନ୍ଧକୁ ଅନ୍ଧ କହିଲେ ଯେତିକି ବାଧେ, ଗୋଟେ ଛୋଟାକୁ ଛୋଟା କହିଲେ ଯେତିକି ବାଧେ, ଗୋଟେ ଚନ୍ଦାକୁ ଚନ୍ଦା କହିଲେ ବି ସେତିକି ବାଧେ। ବାଳ ନଥିବା ଲୋକମାନେ କେତେ ଦିନ ପର୍ଯ୍ୟନ୍ତ ଅପମାନିତ ହେଇ ଚାଲିଥିବେ, କେତେ ଦିନ ଯାଏଁ ମୁହଁ ପୋତି ଚାଲିଥିବେ, କେବେ ମୁହଁ ଖୋଲିବେ, କେବେ ମୁଣ୍ଡ ଟେକିବେ, କେବେ ଫେରିବ ସେମାନଙ୍କ ଜୀବନର ଛନ୍ଦ, କେବେ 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 କେବେ?